ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible Story YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମାର୍ଥା ଓ ମରିୟମଙ୍କ କାହାଣୀର ସଂକ୍ଷିପ୍ତ ବିବରଣୀ କହିବି, ଯାହା ଆପଣମାନେ ଲୂକଲିଖିତ ସୁସମାଚାର ତାର 10 ପର୍ବ 38 ପଦରୁ 42 ପଦ ମଧ୍ୟରେ ପାଇବେ। ପ୍ରିୟମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଓଡ଼ିଆ ବାଇବଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇବାକୁ ନ ଭୁଲନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ସେହି ସମୟର ବିଷୟ, ଯେଉଁ ସମୟରେ କି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗ୍ରାମ ଗ୍ରାମ ଓ ନଗର ନଗର ବୁଲି ସୁସମାଚାର ପ୍ରଚାର କରୁଥିଲେ। ସେହି ସମୟରେ ସେ ଦିନେ ଯାତ୍ରା କରୁଥିବା ସମୟରେ ଗୋଟିଏ ଗ୍ରାମରେ ପ୍ରବେଶ କଲେ ଏବଂ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ ଆପଣା ଗୃହରେ ତାହାଙ୍କର ଆତିଥ୍ୟ କଲେ। ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ। ସେ ପ୍ରଭୁଙ୍କର ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହାଠାରୁ ହରଣ କରାଯିବ ନାହିଁ। ପ୍ରିୟମାନେ, ଏହି ଘଟଣାରୁ ଆମକୁ ଅନେକ ବିଷୟ ଶିଖିବାକୁ ମିଳୁଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେତେବେଳେ ପ୍ରଭୁ ଯୀଶୁ ବେଥନିଆରେ ପହଞ୍ଚିଥିଲେ, ମାର୍ଥା ପ୍ରଭୁ ଯୀଶୁଙ୍କୁ ତାଙ୍କ ଗୃହରେ ଆମନ୍ତ୍ରଣ କଲେ। ସେହି ସମୟରେ ପ୍ରଭୁ ଯୀଶୁଙ୍କର କୌଣସି ନିଜର ଗୃହ ନଥିଲା। ଯେଉଁମାନେ ତାଙ୍କୁ ନିମନ୍ତ୍ରଣ କରୁଥିଲେ, ସେ ତାଙ୍କ ଗୃହକୁ ଯାଉଥିଲେ। ବେଥନିଆରେ ଅନେକ ଗୃହ ଥିଲା, ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଜାଣି ମଧ୍ୟ ଥିଲେ। କିନ୍ତୁ ମାର୍ଥା ପ୍ରଭୁ ଯୀଶୁଙ୍କ ନିମନ୍ତେ ନିଜ ଗୃହର କବାଟ ଖୋଲି ଦେଇଥିଲେ ଓ କେବଳ ଯୀଶୁ ଜଣେ ନଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ତାଙ୍କର ଶିଷ୍ୟମାନେ ମଧ୍ୟ ସବୁବେଳେ ଯାଉଥିଲେ। ଏହା ମାର୍ଥା ଜାଣିଥିଲେ। କିନ୍ତୁ ମାର୍ଥା ପ୍ରଭୁ ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ ଏବଂ ତାଙ୍କ ହୃଦୟରେ ଅତିଥି ସତ୍କାର କରିବାର ଭଲ ଭାବନା ଥିଲା। ମାର୍ଥାଙ୍କର ଗୃହରେ ମାର୍ଥା, ତାଙ୍କ ଭଉଣୀ ମରିୟମ ଓ ଭାଇ ଲାଜାର ତିନି ଜଣ ରହୁଥିଲେ। ସେମାନଙ୍କର ପିତା କି ମାତା କେହି ରହୁନଥିଲେ। ସେମାନେ ଅନାଥ ଥିଲେ। ସେମାନେ ଧନୀ କିମ୍ବା ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ମଧ୍ୟ ନଥିଲେ, କିନ୍ତୁ ପ୍ରଭୁଙ୍କର ପ୍ରତି ତାଙ୍କର ହୃଦୟରେ ବହୁତ ପ୍ରେମ ଥିଲା। ଏତେ ଜଣଙ୍କର ଖାଦ୍ୟ ପ୍ରସ୍ତୁତ କରିବା ମଧ୍ୟ ସହଜ ବିଷୟ ନଥିଲା, କିନ୍ତୁ ସେ ଜଣେ ଧାର୍ମିକା ଓ ଅତିଥ୍ୟ ସତ୍କାର କରିବା ସ୍ତ୍ରୀ ଲୋକଟି ଥିଲେ। ଆଜିକାଲି ଲୋକ ଅତିଥି ସତ୍କାର କରିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଘରକୁ ଅତିଥି ଆସିଲେ ଭଲ ବ୍ୟବହାର ମଧ୍ୟ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ପ୍ରଭୁଙ୍କର ଦାସମାନଙ୍କୁ ଗିନାଏ ଥଣ୍ଡା ପାଣି ଦେଲେ ପୁରସ୍କାରରୁ ବଞ୍ଚିତ ହେବେ ନାହିଁ। ଅତିଥି ସତ୍କାର କରିବା ଏତେ ସହଜ ବିଷୟ ନାହିଁ। ଅତିଥି ସତ୍କାର କରିବା ପାଇଁ ଉଦାର ମନ ଓ ସେବା କରିବାର ଭାବ ଆବଶ୍ୟକ ଥାଏ। ସେଦିନ ଆମେ ମାର୍ଥାଙ୍କୁ ଦେଖିଲୁ, ତାଙ୍କର କିଛି ଦୁର୍ବଳତା ଥିଲେ ମଧ୍ୟ ସେ ଅତିଥିର ସତ୍କାର କରିବା ପାଇଁ କେତେ ଆଗ୍ରହୀ ଥିଲେ। ପ୍ରଭୁ ଆଜି ଆମକୁ ମଧ୍ୟ କହିବା ପାଇଁ ଚାହାନ୍ତି, ଆମେ ମଧ୍ୟ ଆତିଥ୍ୟ ସତ୍କାର କରିବା ଭୁଲିଯିବା ନାହିଁ, କିନ୍ତୁ ଅତିଥିକୁ ଆଦର କରିବା, ଅନାଦର କରିବା ନାହିଁ, କାରଣ ଅତିଥି ସତ୍କାରରେ ଅନେକ ଆଶୀର୍ବାଦ ରହିଛି। ସେଦିନ ଅବ୍ରାହମ ଖରାବେଳଟାରେ ଦୂତମାନଙ୍କର ଅତିଥି ସତ୍କାର କରିଥିଲେ। ସାରା ଭୋଜନ ପ୍ରସ୍ତୁତ କରି ଖାଇବାକୁ ଦେଇଥିଲେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପେ 90 ବର୍ଷ ବୟସରେ ସାରା ମା ହୋଇପାରିଥିଲେ ଆଉ 100 ବର୍ଷ ବୟସରେ ଅବ୍ରାହମ ପିତା ହୋଇପାରିଥିଲେ, ଯାହା ଆପଣମାନେ ଆଦି ପୁସ୍ତକ ତାର 18 ପର୍ବରେ ପାଇପାରିବେ। ତେଣୁ ମୋର ପ୍ରିୟମାନେ, ଆସନ୍ତୁ ଆମେ ସମସ୍ତେ ଅତିଥି ସତ୍କାରରେ କେବେ ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ଅତିଥିକୁ ଆମେ କୌଣସି ପ୍ରକାରେ ବିରକ୍ତି ଭାବରେ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ମନ ଓ ହୃଦୟର ସହ ସେବା ମନୋଭାବରେ ଅତିଥିର ସତ୍କାର କରିବା। ଏ ସତ୍କାରରେ ଅନେକ ଆଶୀର୍ବାଦ ରହିଛି। ଅନ୍ୟ ପକ୍ଷରେ ମରିୟମ ତାଙ୍କ ଭଉଣୀ ପ୍ରଭୁ ଯୀଶୁଙ୍କର ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ ଆଉ ପ୍ରଭୁ ତାଙ୍କୁ ଉତ୍ତମ ଭାଗ ମନୋନୀତ କରିଛି ବୋଲି କହିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। କିନ୍ତୁ ପ୍ରଭୁ ତାକୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ଏହିସବୁରୁ ପ୍ରଭୁ ମରିୟମକୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ, ଅନ୍ୟପକ୍ଷରେ ଆମେ ମରିୟମଙ୍କ ବିଷୟରେ ଦେଖିବା। ମରିୟମ ପ୍ରଭୁ ଯୀଶୁଙ୍କ ପାଦ ତଳେ ବସି ତାହାଙ୍କ ବାକ୍ୟ ଶୁଣୁଥିଲେ ଆଉ ପ୍ରଭୁ ତାଙ୍କୁ ଉତ୍ତମ ଭାଗ ମନୋନୀତ କରିଛ ବୋଲି କହିଲେ। କିନ୍ତୁ ମାର୍ଥା ପରିଚର୍ଯା ବିଷୟରେ ବହୁତ ବ୍ୟସ୍ତ ହେଉଥିଲେ। ଏଣୁ ସେ ତାହାଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ମୋର ଭଉଣୀ ଯେ ଏକାକୀ ମୋ ଉପରେ ପରିଚର୍ଯାର ଭାର ପକାଇ ଦେଇଅଛି, ସେ ଆଡ଼କୁ କ'ଣ ଆପଣଙ୍କର ମନ ନାହିଁ? ତେବେ ମୋତେ ସାହାଯ୍ୟ କରିବା ନିମନ୍ତେ ତାହାକୁ କହନ୍ତୁ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ତ ବହୁତ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ଏହିସବୁରୁ ପ୍ରଭୁ ମାର୍ଥାକୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହୋଇ ମୋତେ ଭୁଲି ଯାଇଛ। ଅର୍ଥାତ୍ ତାଙ୍କ ଗୃହରେ ଜୀବନ୍ତ ଆହାର ବା ପ୍ରଭୁ ଯୀଶୁ ସ୍ୱୟଂ ଥିଲେ ଆଉ ମାର୍ଥା ଅନେକ ଖାଦ୍ୟ ପ୍ରସ୍ତୁତ କରିବାରେ ବ୍ୟସ୍ତ ହୋଇଯାଇଥିଲେ ଯେ ସେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସମୟ ବାହାର କରିପାରିନଥିଲେ। ପ୍ରଭୁ ଜାଣିଥିଲେ ମାର୍ଥା ପ୍ରଭୁଙ୍କୁ ବହୁତ ପ୍ରେମ କରୁଛନ୍ତି ବୋଲି, କିନ୍ତୁ ସେ ତାଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ କେବଳ ଖାଇବା ପାଇଁ ଗୋଟିଏ ମାତ୍ର ବିଷୟ ପ୍ରୟୋଜନ। ଅନେକ ଗୁଡ଼ାଏ ଆଇଟମ୍ ପ୍ରସ୍ତୁତ କରି କରି ସେ ବ୍ୟସ୍ତ ହୋଇଯାଉଥିଲେ ଆଉ ପ୍ରଭୁଙ୍କର ପାଦ ତଳେ ବସି ବାକ୍ୟ ଶୁଣିବାକୁ ପାଉନଥିଲେ। ପ୍ରିୟମାନେ, ବେଳେବେଳେ ଆମେ ମଧ୍ୟ ଆମ ଘରକୁ କିଏ ପ୍ରଭୁଙ୍କର ଦାସ କିମ୍ବା କିଏ ଅତିଥି ଆସିଲେ ବେଳେଙ୍କର ଖାଇବା ପସନ୍ଦ କି ନାପସନ୍ଦ ମଧ୍ୟ ପଚାରି ନଥାଉ। ସେ ଡାଇବେଟିକ୍ ପେସେଣ୍ଟ କି କ'ଣ ଖାଇବେ ନ ଖାଇବେ ତାହା ମଧ୍ୟ ନ ଜାଣିକି ଅନେକ ପ୍ରକାର ଆଇଟମ୍ ବନାଇବାରେ ଏତେ ବ୍ୟସ୍ତ ହେଇଯାଉ, ପ୍ରଭୁଙ୍କର ପାଖରେ ବସିବା ପାଇଁ ମଧ୍ୟ ଆମେ ସମୟ ପାଇନଥାଉ। କିନ୍ତୁ ପ୍ରଭୁ ଚାହାନ୍ତି, ମୋର ପ୍ରିୟମାନେ, ଆମେ ଅଧିକ ସମୟ ପ୍ରଭୁଙ୍କର ପାଦ ତଳେ ବସିବା, ତାଙ୍କର ବାକ୍ୟ ଶୁଣିବା, ପ୍ରାର୍ଥନା କରିବା ଓ ଆତ୍ମାରେ ବଳିଷ୍ଠ ହେବା। ବେଳେବେଳେ ପ୍ରଭୁଙ୍କର ଦାସଦାସୀମାନେ ମଧ୍ୟ ଅନେକଙ୍କର ଗୃହକୁ ଯାଆନ୍ତି, ଅନେକଙ୍କୁ ସାହାଯ୍ୟ କରନ୍ତି, ଅନେକଙ୍କର ଦୁଃଖ ସୁଖରେ ସହଭାଗୀ ହୋଇଥାନ୍ତି। ଏହା କୌଣସି ଭୁଲ କଥା ନୁହେଁ, କିନ୍ତୁ ବେଳେବେଳେ ବ୍ୟସ୍ତତା ଭିତରେ ଆମେ ପ୍ରଭୁଙ୍କର ପାଦ ତଳେ ଯିବାକୁ ଆମକୁ ସମୟ ମିଳିନଥାଏ। ତେଣୁ ପ୍ରଭୁ ଏଠାରେ ଆମକୁ ଏହା କହିବା ପାଇଁ ଚାହାନ୍ତି, ଯେତେ କାମ ଥିଲେ ମଧ୍ୟ ଆମେ ସବୁବେଳେ ପ୍ରଭୁଙ୍କର ପାଦ ତଳେ ଯିବା ପାଇଁ ଅବହେଳା ନ କରୁ। ତେଣୁ ପ୍ରଭୁ ଯୀଶୁ ମରିୟମକୁ କହିଲେ, ସେ ତ ଉତ୍ତମ ଭାଗ ମନୋନୀତ କରିଅଛି ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ। କାରଣ ପ୍ରଭୁ ଯୀଶୁ ଜାଣିଛନ୍ତି ମରିୟମଙ୍କ ନିମନ୍ତେ ତାହା ବହୁତ ଆବଶ୍ୟକ ଥିଲା। ବେଳେବେଳେ ପ୍ରିୟମାନେ, ଆମେ କେବଳ ପ୍ରଭୁଙ୍କର ବାକ୍ୟ ତାଙ୍କର ପାଦ ତଳେ ବସି ଶୁଣୁଛୁ, କିନ୍ତୁ ଆମ ମନରେ ସେହି ବିଶ୍ୱାସ ନଥାଉଛି। କେବଳ ବସି ବସି ହିଁ ଦିନ କାଟି ଦେଉଛୁ, କିନ୍ତୁ କାର୍ଯ୍ୟରେ ଲଗାଇ ନଥାଉ। ଏଠାରେ ପ୍ରଭୁ ମରିୟମକୁ ଉତ୍ତମ ଭାଗ ମନୋନୀତ କରିଛନ୍ତି ବୋଲି କହିଛନ୍ତି, କିନ୍ତୁ ସେ ମାର୍ଥାକୁ ମଧ୍ୟ କୌଣସି ପ୍ରକାରେ ବିରକ୍ତ ହୋଇନାହାନ୍ତି। କିନ୍ତୁ ସେ ତାକୁ ଶିଖେଇବାକୁ ଏଇ କଥା କହିଛନ୍ତି, କାରଣ ମାର୍ଥା ପ୍ରଭୁଙ୍କର ବହୁତ ବିଶ୍ୱାସ କରୁଥିଲେ। ଯେତେବେଳେ ତାଙ୍କ ଭାଇ ଲାଜାର ମରିଯାଇଥିଲେ ଆଉ ପ୍ରଭୁ ଯୀଶୁଙ୍କର ଆସିବାର ବିଳମ୍ବ ହେଲା ଆଉ ପ୍ରଭୁ ଯୀଶୁ ଲାଜାରର ମୃତ୍ୟୁରୁ 4 ଦିନ ପରେ ପ୍ରଭୁ ଯୀଶୁ ଆସିଲା ପରେ ମଧ୍ୟ ମାର୍ଥା ଟିକେ ମଧ୍ୟ ପ୍ରଭୁଙ୍କୁ କ୍ରୋଧ ବା ବିରକ୍ତ ହୋଇନାହାନ୍ତି। ବରଂ ଯେତେବେଳେ ପ୍ରଭୁ ଯୀଶୁ ଆସିଲେ, ମାର୍ଥା ତାହା ଶୁଣି ପ୍ରଥମେ ଦୌଡ଼ିଗଲେ ଓ ପ୍ରଭୁଙ୍କୁ କହିଲେ, ଆପଣ ଥିଲେ ମୋ ଭାଇ ମରିନଥାନ୍ତା, କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ଦେଖନ୍ତୁ ମୋର ପ୍ରିୟମାନେ, ମାର୍ଥାଙ୍କର ବିଶ୍ୱାସ। ସେଦିନ ମରିୟମଙ୍କ ପ୍ରଭୁଙ୍କର ପାଦ ତଳେ ବସିଥିଲେ, କିନ୍ତୁ ମାର୍ଥା କାର୍ଯ୍ୟ କରି କରି ମଧ୍ୟ ପ୍ରଭୁଙ୍କର ପାଖକୁ ପ୍ରଥମେ ଦୌଡ଼ିକି ଆସିଲେ। ତେଣୁ ମୋର ପ୍ରିୟମାନେ, ଆମେ କେବଳ ଯେ ବାକ୍ୟ ଶ୍ରବଣକାରୀ ବା ପ୍ରଭୁଙ୍କର ପାଦ ତଳେ ଦିବାରାତ୍ର ଖାଲି ବସି ନ ରହୁ, କିନ୍ତୁ ତାଙ୍କଠାରେ ବିଶ୍ୱାସ ମଧ୍ୟ କରିବା ଜରୁରୀ ଅଟେ। ଆଜି ଆମେ ଦୁଇ ଜଣ ଭଉଣୀଙ୍କ ଠାରୁ ଅନେକ ବିଷୟ ଶିଖିବାକୁ ପାଇଲୁ। ଆସନ୍ତୁ ଆମମାନେ ମଧ୍ୟ ଯାହା ଆଜି ଶିଖିଛୁ ତାହା ଆମ ଜୀବନରେ କାର୍ଯ୍ୟରେ ବ୍ୟବହାର କରିବା ଓ ପ୍ରଭୁଙ୍କର ଆହୁରି ନିକଟବର୍ତ୍ତୀ ହେବା। ତାଙ୍କଠାରେ ବିଶ୍ୱାସରେ, ଭରସାରେ, ପ୍ରାର୍ଥନାରେ, ବାକ୍ୟ ଶୁଣିବାରେ, ପୁଣି ବାକ୍ୟ ମାନିବାରେ, ପୁଣି ଅତିଥି ସତ୍କାର ଓ ଧାର୍ମିକତାରେ ମଧ୍ୟ ଆଗକୁ ବଢ଼ିବା ଓ ପ୍ରଭୁଙ୍କର ଅଧିକ ନିକଟବର୍ତ୍ତୀ ହେବା। ମୁଁ ବିଶ୍ୱାସ କରେ ଏହି ଅଳ୍ପ ଅଧ୍ୟୟନରେ ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଛୁ ବୋଲି। ଯଦି ଆପଣମାନେ ଆଶୀର୍ବାଦ ପାଇଛନ୍ତି, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆଶୀର୍ବାଦର ଅଂଶୀ କରନ୍ତୁ। ପୁନର୍ବାର ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ସୁସ୍ଥ ଶରୀର, ସୁସ୍ଥ ମନ, ପୁଣି ସୁସ୍ଥ ଆତ୍ମା ଦେଇ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପୁନର୍ବାର praise the Lord. God bless you. Thank you.